ଘରୋଇ ସ୍କୁଲରେ ସରକାରୀ ବହି ଖଣ୍ଡ 20 ଟଙ୍କାରେ ବିକ୍ରି ଅଭିଯୋଗ। ଅନୁଗୋଳ ଛେଣ୍ଡିପଦା ତୁକୁଡ଼ା ଠାରେ ଥିବା ଘରୋଇ ସ୍କୁଲ ଶୋଭନୀୟ ଶିକ୍ଷାଶ୍ରମରୁ ଆସିଛି ଏଭଳି ଘଟଣା। ସ୍କୁଲ ପକ୍ଷରୁ ବହି ଗୋଟିକୁ 20 ଟଙ୍କାରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ସ୍କୁଲ ପକ୍ଷରୁ ଅଭିଭାବକମାନଙ୍କୁ ଦିଆଯାଇଥିବା ନୋଟିସ୍ ସତ ପଦାରେ ପକାଇଛି। ସ୍କୁଲରେ 140 ଜଣ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି। ଅନ୍ୟପକ୍ଷରେ ସରକାରଙ୍କଠାରୁ ମାଗଣାରେ ବହି ଆସି ଛାତ୍ରଛାତ୍ରୀଙ୍କୁ ବିକ୍ରି କରୁଥିବା ଘଟଣାକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। ତେବେ ଏନେଇ ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ଆମେ ବହି ଆଣିବା ପାଇଁ ଗାଡ଼ି ଭଡ଼ା ବାବଦକୁ ବହି ଖଣ୍ଡ ପ୍ରତି 20 ଟଙ୍କା ନେଉଥିବା କ୍ୟାମେରା ସାମ୍ନାରେ ସ୍ୱୀକାର କରିଛନ୍ତି।
ଆମର ସରକାରୀ ବହି ଗୁଡ଼ିକ ଆମର ଆସୁଛି ବ୍ଲକ ଅଫିସରୁ, ବ୍ଲକ ଶିକ୍ଷା ବିଭାଗ ଅଫିସରୁ ଆସୁଛି। ସେଇଠି ଯେଉଁ ବହି ଗୁଡ଼ିକ ସବୁ ସ୍କୁଲକୁ ଆସୁଛି ଆମର, ଯେଉଁଠୁ ଆସୁଛି ତା'ର ଟ୍ରାନ୍ସପୋର୍ଟିଂ ଚାର୍ଜ ଯାହା ପଡ଼ୁଛି, ସରକାର ମଧ୍ୟ ଆମଠୁ କିଛି ଦେୟ ନେଉଛନ୍ତି। ଆଉ ଆମର ଏଇ ପିଲାମାନଙ୍କୁ ବି ଯେଉଁ ସରକାରୀ ବହି ଗୁଡ଼ା ଦିଆଯାଉଛି, ତା'ର ଉପଯୁକ୍ତ ଦେୟ ନିଆଯାଉ ନାହିଁ। ତା'ର ଯେଉଁ ଟ୍ରାନ୍ସପୋର୍ଟିଂ ବାବଦରେ ମୁଁ ଆମର ଏଠୁ ଯାଇ ଛେଣ୍ଡିପଦାକୁ ଗୋଟିଏ ଅଟୋ ମାଧ୍ୟମରେ, କାରଣ ଏ ବର୍ଷ ନୂଆ ବହି ଯେଉଁ ବାହାରିଛି, ସବୁ ବହି ଏକକାଳୀନ ବାହାରି ପାରୁନି ବୋଲି ଫେଜ୍ ବାଇ ଫେଜ୍ ଆମକୁ ବହି ଗୁଡ଼ିକ ଦିଆଯାଉଛି। ଦୁଇଥର ବହି ଗୁଡ଼ିକ ଆସିଲାଣି ଆମର। ଅଟୋ ମିନିମମ୍ 700 800 ଟଙ୍କା ନେଉଛନ୍ତି। ଆଉ ଏଇସବୁ ବହି ପାଇଁ ଆମେ ଗାର୍ଡ଼ିଆନ୍ ଅଭିଭାବକଙ୍କୁ ଡାକିଥିଲୁ ମିଟିଂ ପାଇଁ। ଅଳ୍ପ ସଂଖ୍ୟକ ଅଭିଭାବକ ଆସିଥିଲେ। ସେଇଠି ଆମେ ମିଟିଂରେ କହିଥିଲୁ ଯେ ଆମର ଯେଉଁ ସରକାରୀ ବହି ଗୁଡ଼ିକ ଯେଉଁ ଟ୍ରାନ୍ସପୋର୍ଟିଂ ଚାର୍ଜ ପଡ଼ିବ, ତା'ର 10 ଟଙ୍କା ହଉ 20 ଟଙ୍କା ହଉ, ଆପଣମାନେ ଦେବେ।
ସେଇଟା ତ ଆମ ନଜରରେ ଆସିନି।
ଆଜ୍ଞା ସାର୍।
ଆମର ସେ ଅଜିତ ଧଳ ବାବୁ ସେ ଫୋନ କରିଥିଲେ।
ଆଜ୍ଞା ସାର୍।
ଯେ ମୁଁ ଆମର ସେ ଦୁର୍ଗାପୁର ସିଆରସିକୁ ବର୍ତ୍ତମାନ କଣ୍ଟାକ୍ଟ କରିଥିଲି ହେଲା।
ଆଜ୍ଞା ସାର୍।
ସେ କ'ଣ ହେଇଛି ବୁଝିକିରି ମୋତେ କୁହନ୍ତୁ ବୋଲି। ସେମିତି ତ ଆମର ପଇସା ଗଲେ ପଇସା ମାନେ ଏଇ ଯୋଉ ବହି ଦେଇକିରି ପଇସା ଆଣିବାର ସେମିତି ପ୍ରୋଭିଜନ ନାହିଁ। ଯଦି କ'ଣ କରିଥିବ ମୁଁ ବି ଏ ବାବଦରେ ଜାଣିନି, ତଥାପି ଆମର ସିଆରସିକୁ କଣ୍ଟାକ୍ଟ କରିବି ହେଲା।
ସାର୍।
ଡିଟେଲଟା ସହିତ କଣ୍ଟାକ୍ଟ କରି କଥାବାର୍ତ୍ତା କରିବି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଛେଣ୍ଡିପଦା ପ୍ରତିନିଧି ଭାଗ୍ୟରଥୀ ସାହୁ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବହି ବିକ୍ରି କରାଯାଉଛି, ତା ପୁଣି ସରକାରୀ ବହି, ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଯୁକ୍ତି ରଖୁଛନ୍ତି ଯେ ଗାଡ଼ି ଭଡ଼ା ବାବଦକୁ ଆଦାୟ କରାଯାଇଥିଲା। କ'ଣ ରହିଛି ପୁରା ଘଟଣା ଏବଂ ସତ୍ୟାସତ୍ୟ କିଛି ଜଣାପଡ଼ୁଛି? ଡିଓ ବିଓ କ'ଣ କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ବିବର୍ତ୍ତନ କହି ରଖିବାକୁ ଚାହେଁ, ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରେ ଯୋଉ ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି, ଗୋଟିଏ ବେସରକାରୀ ସ୍କୁଲରେ ସରକାରୀ ବହି ବିକ୍ରି ହଉଛି ଏବଂ ସେ ବହି ବିକ୍ରି ହଉଛି କି ତାଙ୍କୁ 20 ଟଙ୍କାରେ ଦିଆହଉଛି ଏବଂ ତାଙ୍କର ସ୍ୱତନ୍ତ୍ର ଚିଠି ବାହାରିଛି ଏବଂ ଚିଠି ଯୋଉ ରହିଛନ୍ତି ଅଭିଭାବକ ମାନେ ତାଙ୍କୁ ଦିଆଯାଇଛି ଯେ ଗୋଟିଏ ବହିକୁ 20 ଟଙ୍କା ଦିଆଯିବ। ଏବଂ ଏ ନେଇକି ଆମେ ଯୋଉ ଛେଣ୍ଡିପଦାର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ଆମକୁ ଫୋନ ମାଧ୍ୟମରେ କହିଛନ୍ତି କି ଯୋଉ ବହି ଦିଆଯାଉଛି ତାହା ସମ୍ପୂର୍ଣ୍ଣ ଦେୟମୁକ୍ତ ଏବଂ ତାହା କିଭଳି ଭାବରେ ଟଙ୍କା ନିଆଯାଇଛି ତାକୁ ଆମେ ତଦନ୍ତ କରିବୁ ଏବଂ ସିଆରସିକୁ ପଠେଇ ସେଠାରେ ତଦନ୍ତ କରାଯିବ ଏବଂ କଣ ଘଟଣା ସମ୍ପୂର୍ଣ୍ଣ ଭାବରେ ତାହା ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ଆପଣଙ୍କର ଅଧିକ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ଯେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି, ଘଟଣାର ତଦନ୍ତ କରାଯିବ, କେଉଁ ପରିସ୍ଥିତିରେ ପିଲାଙ୍କଠାରୁ ବହି ପାଇଁ ଟଙ୍କା ଆଦାୟ କରାଯାଉଥିଲା ସେ ନେଇ ତଦନ୍ତ କରାଯିବ ବୋଲି ଯାହା ସୂଚନା ଦେଇଛନ୍ତି।